ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଜିନିଷଟା ଖାଉଛି ଏଇଟା ବମ୍ବେରୁ ଆଣିଥିଲି।
ଦେ ଦେ ଦେ।
ନା।
ମୁଁ ଖାଇବି, ମୁଁ ଖାଇବି।
ଆପଣ ଘଡ଼ିକ।
ଆଉ ଗୋଟେ ଆଣିକି ଦବୁ।
ଆପଣ ଭାବୁଥିବେ ଏ ନାଁଟା ହେଲା ବମ୍ବେ ଲଡୁ, କିନ୍ତୁ ମୁଁ ଆକୁ ବମ୍ବେରୁ ଆଣିଥିଲି। ଅବଶ୍ୟ ବମ୍ବେରୁ ଆଉ କେଉଁଠି ଅଧିକା ବାଟ ଯାଇପାରିଲିନି। ବମ୍ବେ ଲଡୁ ଆଣିଥାନ୍ତି, ତା ପାଖରେ ଦିଲ୍ଲୀ ଫିଲ୍ଲି ଥିଲା, ଦିଲ୍ଲୀରୁ ମଧ୍ୟ ଦିଲ୍ଲୀ ଲଡୁ ଆଣିଥାନ୍ତି।
ଦେ।
କିନ୍ତୁ ଟ୍ରେନ୍ ମିଳିଲାନି ବୋଲି ସେଇଥିପାଇଁ ମୁଁ ବମ୍ବେରେ ଥିଲି, ବମ୍ବେ ଲଡୁଟା ନେଇ ପଳେଇ ଆଇଲି। ନେଇଗଲା, ସବୁ ନେଇଗଲା। ହଁ, ହଉ।
ତୁ ଆଉ ଗୋଟେ ଖାଇବୁ। ଆଉ ଗୋଟେ ଆଣିକି ଦବୁ। ଆଉ ଗୋଟେ ଆଣିକି ଦବୁ।
ଆଉ ନେଇଯା।
ଆଉ ଗୋଟେ ଆଣିକି ଦବୁ।
ଆଉ ଅଣେଇବନି, ବମ୍ବେ ପୁଣି ଯିବାକୁ ପଡ଼ିବ। ମୁଁ ତାକୁ ଖାଇଦେଲି ବୋଲି ମତେ କହୁଛି ଆଉ ଗୋଟେ ଆଣ, ଆଉ ଗୋଟେ ଆଣିବା ପାଇଁ ପୁଣି ବମ୍ବେ ଯିବି। ଏତେ ବାଟ ଯିବ।
ବମ୍ବେରୁ ବିକ୍ରି ହଉଥିଲା।
ସେ ବମ୍ବେରେ ବିକ୍ରି ହଉଥିଲା ବା, ମାଗଣା କେ ଦବ? ମୁଁ ଯାଇଥିଲି ବମ୍ବେ, ବମ୍ବେ ଗୋଟେ ଆଣିଥିଲି।
ମୋ ପାଇଁ ଆଉ ଗୋଟେ।
ଆଉ ଯଦି ଏଥର ବମ୍ବେ ଗଲି, ବମ୍ବେ ଲଡୁ ତ ବାରମ୍ବାର ମୁଁ ଖାଉଛି। ଏଇଥର ବମ୍ବେ ଗଲେ ଭାବୁଛି ଦିଲ୍ଲୀ ଲଡୁଟା ଆଣିବା, ନହେଲେ ତ ଦିଲ୍ଲୀ ପାଖରେ ହରିୟାଣା, ଦିଲ୍ଲୀ ନହେଲେ ହରିୟାଣା ଲଡୁଟା ଆଣିବା, ସେ କିନ୍ତା ଦେଖିବା। ବମ୍ବେ ଲଡୁ ବହୁତ ଖାଇଲେ, ମୁଁ ତ ପ୍ରାୟ ଟାଇମ୍ ବମ୍ବେ ଯାଏ ବୋଲି ବମ୍ବେ ଲଡୁଟା ଖାଇଲି। ଏଥର ଗଲେ ଦିଲ୍ଲୀ ଲଡୁ ନହେଲେ ହରିୟାଣା ଲଡୁଟା ଆଣିକି ଆସିବା।
ମତେ ଆଉ ଗୋଟେ ଆଣିଦବୁ।
ମୁଁ ଗଲେ ଆଣିବି।
ଏବେ ବିକ୍ରି ହେଇଛି, ବିକ୍ରି ହେଇଛି।
ଏବେ କୋଉଠୁ ଆଣିବି? ବିକ୍ରି କ'ଣ ଆମ ଏଠିକି ଆଇଛି?
ହେଇବା।
ପୁଣି ବମ୍ବେ ଯିବା ପାଇଁ ପଡ଼ିବ। ଆଉ ପାଠ ପଢ଼ୁଛୁ ମତେ।
ଏଇ ଯାଉ। ଏଇ ବଇଛି।
ଏ ବମ୍ବେ ଲଡୁ ଖାଇ ଖାଇ ପାଟି ଦରଜ ହେଇଗଲାଣି।
ନା, ସେ ବଇଛି।
ଡାଇବେଟିସ୍ ହେଉଛି। ତୋ ପାଇଁ ଦିଲ୍ଲୀର ବଢ଼ିଆ ଲଡୁ ଆଣିକି ଯିବି ଏଥର ଗଲେ।
ଆରେ ଦିଲ୍ଲୀ ନୁହେଁ, ଦୋକାନ ଏଇଟା।
ଏଇଟା ବମ୍ବେ ଲଡୁ ଖାଇ ଖାଇ ପାଟି ପୁରା ହେଇଗଲାଣି ପୁରା ମିଠା। ଏଥର ବମ୍ବେ ଗଲେ ବମ୍ବେ ଲଡୁ ଆଣିବିନି, ହରିୟାଣା ଲଡୁ ଆଣିବି, ନହେଲେ ଦିଲ୍ଲୀ ଲଡୁ ଆଣିବି। ହେଲା, ସିଏ ବୋଧେ ଧଳା ଧଳା ହେଇଥିବ। ଇଏ ତ ବମ୍ବେ ଲଡୁ ନାଲିଆଟା, ଧଳା ଧଳା ହେଇଥିବ, ସେ ଲଡୁଟା ଆଣିବି। ହେଲା।
ନା, ମତେ ସେ ଦେ।
ଉଁ ଉଁ ଉଁ।
ମତେ ଆଣିକି ଦେବୁ।
ଶଳା ସବୁ ଯାକ ବମ୍ବେ ଲଡୁ ପାଟିରେ ପଶିଗଲା ବି ନା ନେଇଗଲୁ। ହଉ।
ମତେ।